ସ୍ତ୍ରୀର ତଣ୍ଟି କାଟି ହତ୍ୟା ଉଦ୍ୟମ। ଦିନ ଦ୍ୱିପ୍ରହରରେ ବେକ କାଟିଦେଲା ସ୍ୱାମୀ। କ୍ୟାମେରାରେ କଏଦ ହୋଇଛି ସେହି ସମୟର ଛାତି ଥରା ଦୃଶ୍ୟ। ନିରୋଳାରେ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ପ୍ୟାଣ୍ଟ ପକେଟରୁ ଛୁରୀ ବାହାର କରି ସ୍ତ୍ରୀ ବେକକୁ କାଟିଦେଲା ସ୍ୱାମୀ। ବାଲେଶ୍ୱର ଟାଉନ ଥାନା ପଠାଣ ମହଲା ଗାଁରେ ଏହି ଘଟଣା ଘଟିଛି। ଏ ଘଟଣାରେ ସ୍ଥାନୀୟ ଲୋକ ଅଭିଯୁକ୍ତ ସ୍ୱାମୀ ସେଖ ଅମଜାଦକୁ ଧରି ପୋଲିସର ଜିମା ଦେଇଥିଲେ। ଗୁରୁତର ପତ୍ନୀଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନ 4:30 ବେଳେ କଟକ ବକ୍ସି ବଜାର ଅଞ୍ଚଳର ସେଖ ଅମଜାଦ ରାସ୍ତାକଡ଼ରେ ଠିଆ ହୋଇ ପତ୍ନୀଙ୍କୁ କୌଣସି କଥାକୁ ନେଇ ବୁଝାସୁଝା କରୁଥିଲେ। ଏହାର କିଛି ସମୟ ଭିତରେ ପକେଟରୁ ଛୁରୀ ବାହାର କରି କାଟି ଦେଇଥିଲେ ବେକ। ପାରିବାରିକ ବିବାଦରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସେଖ ଅମଜାଦକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସେଖ ଅମଜାଦଙ୍କର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଯାହା ଏ ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, କାହିଁକି କୋଉ ପରିସ୍ଥିତିରେ ସ୍ତ୍ରୀକୁ ହତ୍ୟା ଉଦ୍ୟମ, ଏବେ ତାଙ୍କର ଅବସ୍ଥା କଣ?
ଦେଖନ୍ତୁ, ବଡ ସୁବିଧାର ଘଟଣା ଆପଣ ଦେଖୁଥିବେ, ଯୋଉଭଳି ଭାବରେ ସ୍ୱାମୀ ଜଣକ ଶୃଙ୍ଖଳାରେ ଭାବରେ କଥା ହଉଥିଲେ ନିରୋଳାରେ ଏବଂ ଦୂରରୁ କେହି ଜଣେ ସେଇ ସମୟରେ ଭିଡିଓ ରେକର୍ଡିଂ କରୁଥିଲେ ଏବଂ ସ୍ୱାମୀ ଜଣକ ପକେଟରୁ ଛୁରୀ କାଢିଥିଲେ ଏବଂ କାଟି ଉଦ୍ୟମ କରିଥିଲେ ଏବଂ ପରେ ସ୍ତ୍ରୀ ଜଣକ ଗୁରୁତର ହୋଇଥିଲେ, ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଏସସିବିଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ତାଙ୍କ ସ୍ତ୍ରୀର ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ସ୍ୱାମୀ ଜଣଙ୍କର ପରିଚୟ ହଉଛି, ସ୍ୱାମୀ ଜଣକ କଟକ ବକ୍ସି ବଜାର ଅଞ୍ଚଳର ଏବଂ ସ୍ୱାମୀ ସ୍ତ୍ରୀ ଯେତେବେଳେ ପୂର୍ବରୁ ରହୁଥିଲେ, ପରେ ସ୍ତ୍ରୀ ଜଣକ ଆସି ବାଲେଶ୍ୱରରେ ଟାଉନ ଥାନା ଅନ୍ତର୍ଗତ ପଠାଣ ମହଲାରେ ଏକ ଘରୋଇ ଭଡା ଘରେ ନେଇ ରହୁଥିଲେ। ତ ତେବେ ତାଙ୍କ ଭିତରେ କୌଣସି ପୂର୍ବରୁ ବିବାଦ ଥିଲା। ଯେତେବେଳେ ଆଜି ଏକ ସେ ନିରୋଳା ସ୍ଥାନରେ ଛିଡା ହେଇଥିଲେ ବା ଯୋଉଠି ସେ ସ୍ତ୍ରୀ ଜଣକ ଭଡା ନେଇ ରୁହନ୍ତି ସେଇ ଜାଗାରେ ଛିଡା, ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଥିଲା, ସେତେବେଳେ ହିଁ ସ୍ୱାମୀ ଜଣକ ପକେଟରୁ ଛୁରୀ କାଢିଥିଲେ ଏବଂ ସ୍ତ୍ରୀଙ୍କର ଗଳା କାଟି ହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ। ଆଉ ସେତେବେଳେ ହିଁ ଯେତେବେଳେ ଗଳା କାଟିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ଯେତେବେଳେ ପାଟି କରିଥିଲେ ଏବଂ ଘଉଡାଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ଅଟକ ରଖିଥିଲେ। ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଏବେ ଯୋଉ ରହିଛନ୍ତି, ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ସ୍ତ୍ରୀ ବର୍ତ୍ତମାନ। ତେବେ ପ୍ରକୃତରେ
ନିହାତି ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତେବେ ଇଏ ଭିଡିଓ ଦେଖିଲେ ଏକଥା ତ ସ୍ପଷ୍ଟ ଜଣାପଡୁଛି ଯେ ଯୋଜନାବଦ୍ଧ ଭାବେ ଏ ସ୍ୱାମୀ ଜଣକ ପୂର୍ବରୁ ହିଁ ଛୁରୀ ନେଇ ଆସିଥିଲେ ସ୍ତ୍ରୀକୁ ହତ୍ୟା କରିବା ଉଦ୍ଦେଶ୍ୟରେ। ଯଦିଓ ସ୍ତ୍ରୀ ଗୁରୁତର ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କାବୁ କରିନେଇଥିଲେ ଅଭିଯୁକ୍ତ ସ୍ୱାମୀକୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ।